Are you ready, friends? Welcome to my channel. Please ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏବେ ଆସିକି ପହଞ୍ଚିଗଲୁ ଲୋହଗଡ଼ କିଲ୍ଲା। ତ ଏଇଟା ଜଷ୍ଟ ଭାଜି କେଭ୍ ଟିକେ ପାହାଡ଼ ଉପରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଠି। ଏଠି ବି ପାହାଡ଼ ସିଢ଼ି, ଏଠି ବି ସିଢ଼ି ଚଢ଼ିବାକୁ ପଡ଼ିବ। କିଲେ ଲୋହଗଡ଼। ଏବେ ସିଢ଼ି, ବଡ଼ ବଡ଼ ସିଢ଼ି, ଚଢ଼ିବାଟା ଭାରି ମୁସ୍କିଲ। ସାଇଡ଼୍ରେ ସବୁ ମକା ମିଳୁଛି ସବୁଆଡ଼େ। ये सबसे ऊपर है। वाह, ବଢ଼ିଆ ଭ୍ୟୁ ଅଛି, वाह। ପୁରା ସ୍ୱର୍ଗ ଭାଇ। ପୁରା ଉପରେ ପୁରା ମାନେ ମନ୍ଦିର ଅଛି, ଶିବ ମନ୍ଦିର। ଦେଖିପାରୁଥିବେ ବ୍ୟାଗ୍ରେ ଶିବ ମନ୍ଦିର ଏଇଟା ଅଛି। ଲୋକମାନେ ଆସୁଛନ୍ତି, ସବୁ ଚପଲ ଓହ୍ଲେଇକି ସବୁ ଯାଉଛନ୍ତି, ମନ୍ଦିର ଭିତରକୁ ବି ଯାଉଛନ୍ତି, ସବୁ ପୂଜା କରୁଛନ୍ତି। ଦିନ 12ଟା ଟାଇମ୍ ଦେଖ, ଟାଇମ୍ ଦେଖନ୍ତୁ, ପୁରା 12ଟା। ଆଉ ନଜାରା ଏମିତିଆ ଭାଇ, ପୁରା କୁହୁଡ଼ି, ଚାରିପଟ ଯାକ ହିଁ ପୁରା କୁହୁଡ଼ି।
ପହଞ୍ଚିଗଲି ଭୁସି ଡ୍ୟାମ୍ରେ। ତ ପଛରେ ଦେଖିପାରୁଥିବେ ଏଇଟା ପାଣି। ଫାଷ୍ଟ ଆଗ ପାଣିରେ ଯିବାକୁ ପଡ଼ିବ। ଚପଲ ଏଠି ସ୍ଲିପର୍ ରେଣ୍ଟ ବି ମିଳୁଛି, ମାନେ ରେଣ୍ଟରେ 30 ଟଙ୍କା ଦେଇକି ପର୍ ପର୍ସନ୍ ବି ନେଇକି ଯାଇପାରିବେ। ଫାଷ୍ଟ ଯିବାକୁ ହେଲେ ଏମିତି ଏତିକିରେ ପାଣିରେ ବୁଡ଼ିକି ଯିବାକୁ ଅଛି, ତାପରେ ସେପଟେ ଡ୍ୟାମ୍। ତ ଫାଷ୍ଟ ମୁଁ ତ ପିନ୍ଧିକି ପଳେଇ ଆସିଛି, ତ ଆରାମସେ ଏଥିରେ ଯାଇପାରିବି। ଆଉ ଏପଟେ ଆହୁରି ଗୋଟେ, ଆଉ ଥରେ ଏମିତି କରିବାକୁ ପଡ଼ିବ। ଚାଲ। ଏବେ ମୁଁ ଫାଇନାଲି ଆସି ପହଞ୍ଚିଯାଇଛି Tigers View Point and Lions View Point, ଦୁଇଟା ଯାକ ପାଖାପାଖିରେ ହିଁ ଅଛି। ତ ଏଇଟା ବ୍ୟାକ୍ ସାଇଡ଼୍ର ରୋଡ଼। ଏବେ ମୁଁ ଯାଉଛି ଜଷ୍ଟ ଟିକେ ତଳକୁ ଗଲେ, ସେ ଅଙ୍କଲ କହିଲେ କି ଜଷ୍ଟ ଟିକେ ତଳକୁ ଗଲେ ସେଇଠୁ ଗୋଟେ ୱାଟରଫଲ୍ ଦେଖାଯିବ। ମାନେ ଟୋଟାଲ୍ ହିଁ ୱାଟରଫଲ୍ ହିଁ ଅଛି ଏଠି, ଆଉ କିଛି ନାହିଁ। ତ ୱାଟରଫଲ୍ ଥିଲେ ବି ମସ୍ତ ଲାଗୁଛି ସବୁ। ଗାଧେଇ ତ ପାରୁନି, କାହିଁକିନା ଥଣ୍ଡା ହେଇଯିବ। ତ ଚାଲନ୍ତୁ ଦେଖିବା ୱାଟରଫଲ୍ କେମିତି ସବୁ ହେଇଛି ଏଠି Tigers View Point and Lions View ପଏଣ୍ଟର। ତ ଏବେ ଆସି ମୁଁ ପହଞ୍ଚିଯାଇଛି ଲାୟନ୍ସ ଭ୍ୟୁ ପଏଣ୍ଟରେ। ସେପଟେ ଟାଇଗର୍ସ ଭ୍ୟୁ ପଏଣ୍ଟ ଥିଲା ଆଣ୍ଡ ଏଇଟା ଜଷ୍ଟ ଅଳ୍ପ ଟିକେ ବାଟ, ହାଫ୍ କିଲୋମିଟରଠୁ ବି କମ୍, ଏଇଟା ହେଲା ଟାଇଗର୍ସ ଭ୍ୟୁ ପଏଣ୍ଟ। ଏ ଟାଇଗର୍ସ ଭ୍ୟୁ ପଏଣ୍ଟରେ welcome movie ହିନ୍ଦୀ ପିକ୍ଚର ଲାଷ୍ଟ ଯେତେବେଳେ ଗୋଟେ ଲକଡ଼ିର ଗୋଟେ ଘରଟା ଯେତେବେଳେ ଭାଙ୍ଗିଥିଲା, ତ ସେଇଟା ଲାୟନ୍ସ ଭ୍ୟୁ ପଏଣ୍ଟରେ ଏଇଟା ସୁଟିଂ ହେଇଥିଲା। ଚାଲନ୍ତୁ ଦେଖିବା ଲାୟନ୍ସ ଭ୍ୟୁ ପଏଣ୍ଟରେ କ'ଣ ଆଉ ଅଛି। ଆକ୍ଚୁଆଲି କହିବାକୁ ଗଲେ ଲୋନାବାଲା ହେଲା ୱାଟରଫଲ୍ ପାଇଁ ଫେମସ୍। ମାନେ ଯୁଆଡ଼େ ଯିବ, ରାସ୍ତା ଗଲେ ବି ରାସ୍ତା ସାଇଡ଼୍ରେ ଗୋଟେ ୱାଟରଫଲ୍ ଥିବାଟା। ଏବେ ଆମେ ଏମିତି ଯାଉଥିଲୁ, ବାସ୍ ଗୋଟେ ସାଇଡ଼୍ରେ ଗୋଟେ ରାସ୍ତାରେ ଦେଖାଗଲା। ଦେଖାଯାଉଥିବ ବି ଭାଇ, ପୁରା ଭିଡ଼ ମାନେ ବହୁତ ହେଇଛି। ଚାଲ ଯିବା, ଦେଖିବା ୱାଟରଫଲ୍ଟା କେମିତି କ'ଣ। ଫଟୋ ବି ସମସ୍ତେ ଉଠାଉଛନ୍ତି। ବାସ୍ 2-3 ମିନିଟ୍ ରହିବୁ, ବେଶୀ ନାହିଁ, କାହିଁକିନା ନାରାୟଣୀ ଧାମ ବି ଯିବାର ଅଛି। ବାସ୍ ସିଏ ଗୋଟେ ଛୋଟ ୱାଟରଫଲ୍ଟା ଆଉ, ମାନେ ସେମିତି ବଡ଼ ଆକାରରେ ନାହିଁ, ଛୋଟ ୱାଟରଫଲ୍ଟା। ଛୋଟ ଛୁଆରା ବି ଖେଳୁଛନ୍ତି ପୁରା ପାଣିରେ। ମୁଁ ଆସିଗଲି ନାରାୟଣୀ ଧାମକୁ। ତ ଏଇଟା ଜଷ୍ଟ ଆସି ପହଞ୍ଚିଲି। ପଛପଟେ ଦେଖିପାରୁଥିବେ, ଏଇଟା ନାରାୟଣୀ ଧାମ। ତ ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଇଏ। ତ ଏଇଟା ହିଁ ମୋର ଲାଷ୍ଟ, ଏଇଟା ନାରାୟଣୀ ଧାମ ହିଁ ଲାଷ୍ଟ ଅଛି, ଆଉ ତାପରେ କିଛି ନାହିଁ। ତାପରେ ରିଟର୍ନ ଟୁ ମୁମ୍ବାଇ।
କମ୍ପ୍ଲିଟ୍ ହେଇଗଲା ନାରାୟଣୀ ଧାମ। ଲାଷ୍ଟ ମୋର ଥିଲା ବୁଲିବା ପ୍ଲେସ୍। ଏବେ ଆସିକି ପହଞ୍ଚିଗଲିଣି ରେଲୱେ ଷ୍ଟେସନରେ। ଏବେ ଟାଇମ୍ ହେଇଯାଇଛି 6:30, ବଟ୍ ମୋ ଟ୍ରେନ୍ ଅଛି 7:30ରେ। ତ 7:30ରେ ମୋ ଟ୍ରେନ୍। ତ ଏଇନା ଘଣ୍ଟେ ପାଖାପାଖି ଏଇ ରେଲୱେ ଷ୍ଟେସନରେ ବସିବାକୁ ପଡ଼ିବ, କାହିଁକିନା ଆଉ କିଛି ପାଖରେ ମାର୍କେଟରେ କିଛି ସେମିତି କିଛି ଭଲ ଜିନିଷ ସେମିତି କିଛି ନାହିଁ। ତ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Till then, tata, goodbye and take care.